ଭୋଳା, ତୁ ଗୋଟେ କାମ କଲୁ, ଗୋଟେ ବଡ଼ ଟିଫିନରେ 8-10 ଜଣଙ୍କ ପାଇଁ ଖାଇବା ପ୍ୟାକ୍ କରିକି ମୋତେ ଦେଲୁ।
8-10 ଜଣ ଲୋକଙ୍କ ପାଇଁ ନେଇ କ'ଣ କରିବେ?
ଆରେ, ଗଣେଶ ପୂଜାରେ ଏ ଘରେ କିଛି ବି ତ ହଉନି, ଆଟଲିଷ୍ଟ କିଛି ନହେଲେ ଦୁଃଖୀ ଦରିଦ୍ରଙ୍କ ପାଇଁ ଭୋଜନ ତ ହେଇଯିବ ନା।
ଠିକ୍ କହିଛନ୍ତି ଆନି ଆଣ୍ଟି, ଦରିଦ୍ର ନାରାୟଣ ସେବାଠୁ ବଡ଼ କାମ ଆଉ କିଛି ବି ନାହିଁ। ଆନି ଆଣ୍ଟି, ଯଦି ତମର କିଛି ଅଭିଯୋଗ ନଥାଏ ତ ଖାଇବା ମୁଁ ବାଢ଼ିଦେବି।
ଭୋଳା ପ୍ୟାକ୍ କଲେ ମୁଁ ବେଶୀ ଖୁସି ହେବି।
କାହିଁ, ମୁଁ କ'ଣ କିଛି ଭୁଲ କରିଛି କି?
ଯାହା ଶାଶୁ ଶ୍ୱଶୁର ପାଇଁ ମୁଁ ମୋ ବୋହୂକୁ ହରେଇଛି, ସେମାନଙ୍କ ବୋହୂକୁ ମୁଁ ମିଛରେ ହେଲେ ବି ଭଲ ପାଇପାରିବିନି। ଏକଥା କହିଲା ପରେ ତୁ ଭଲ ବାପ କି ଖରାପ?
ଦେଖ ଅପରାଜିତା, ସମସ୍ତଙ୍କର ସବୁ କଥା ଶୁଣିବା ତୋ ଦାୟିତ୍ୱ ନୁହଁ। ତୁ ଯୋଉଟା ଉଚିତ ମନେ କରିବୁ ସେଇଟା କରିବୁ। ଏମିତିରେ ମଣିଷର କ୍ରୋଧରେ ଏ ଦୁନିଆ ଜଳି ସାରିଲାଣି, ଆଉ କାହାର କ୍ରୋଧରେ ଜଳିବା ଦରକାର ନାହିଁ।
ଚାଲି ଆସିଲେ ମତେ ଦେଖେଇ ଭାଷଣ ଶୁଣେଇବାକୁ।
ଆନି ଆଣ୍ଟି, ସତ କ'ଣ ମିଛ କ'ଣ ଆମେ ଯାଇ ଜାଣିନେ। ମୋତେ କାହିଁ ଲାଗୁଛି ବଡ଼ ବାପା ଆଉ ଆଳି ଆଣ୍ଟି ଏ ବିଷୟରେ ବହୁତ କିଛି ଜାଣିଛନ୍ତି।
ତୁ ଚୁପ୍ କର। ବଡ଼ ଭାଇ ଆଉ ଆଳି ଅପାକୁ ମୁଁ କେବେ ବି ସନ୍ଦେହ କରେନି, ସେମାନେ ହିଁ ଠିକ୍। ଦିଗ୍ବିଜୟ ଯାହା କହିଲା ସେଇଟା ହିଁ ସତ। ମୋ ବୋହୂକୁ ମାରି ଭାଇ ଆଉ ଭାଉଜ କୁଆଡ଼େ ଚାଲି ଯାଇଛନ୍ତି। ତୁ ଯୋଉ ନିଜକୁ ଡିଟେକ୍ଟିଭ ଭାବୁନୁ, ଦୟା କରିକି ଭାବେନି। ତୋ ଶାଶୁ ଆଉ ଶ୍ୱଶୁର ମିଶି ମୋ ବୋହୂକୁ ମାରିଛନ୍ତି, ଏବେ ବୁଝିଲୁ?
ଦେଖୁନ କେମିତି ଦିଗ୍ବିଜୟ ବାବୁଙ୍କୁ ଦୋଷ ଦେଇ ଚାଲିଗଲେ। ମୋତେ ଲାଗୁଛି ଆଜିକାଲି ତ ଦିଗ୍ବିଜୟ ବାବୁଙ୍କର ମୁଣ୍ଡ ଠିକ୍ ନାହିଁ। ମା, ବଡ଼ ବାବୁ ଆଉ ଆଳି ଆଣ୍ଟି ମିଶିକି ତାଙ୍କୁ ଗୁଣି କରିଦେଇନାହାନ୍ତି ତ? ନାଇଁ, ମୁଁ ସେମିତି କିଛି ଭାବୁନି ମ, ଏମିତି କଥାରେ କହୁ କହୁ କହିଦେଲି ଆଉ।
ତମେ ଯାହା ବି କୁହ ଭୋଳା କାକା, ତମ କଥାରେ କିଛି ନା କିଛି କେ ଅଛି। ଭୋଳା କାକାଙ୍କ କଥାକୁ ମିଛ ଭାବାଯାଇପାରେ ନା। ସତରେ ଖୁନି ଗୁମ୍ଫାରୁ ଆସିଲା ପରେ ଦିଗ୍ବିଜୟଙ୍କ ମୁଣ୍ଡ ବିଗିଡ଼ି ଯାଇଛି। କାହିଁ ଏସବୁ ପଛରେ ବଡ଼ ବାପା ଆଉ ଆଳି ଆଣ୍ଟିଙ୍କ ତନ୍ତ୍ର ନାହିଁ ତ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।